ଜାଲରେ ପଡ଼ିଛି 40 କିଲୋ ଓଜନର ମାଛ। ବୌଦ୍ଧ ଜିଲ୍ଲା ଟିଟୁସିଂ ଗାଁର ଶ୍ରୀପତି ବେହେରାଙ୍କ ନିକଟସ୍ଥ ଆଜି ସକାଳେ ମହାନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଏହିପରି ଏକ ମାଛ ତାଙ୍କ ଜାଲରେ ପଡ଼ିଛି। ମାଛଟିର ନାଁ କ'ଣ ବୁଦା। ପ୍ରାୟ 40 ଫୁଟ ଲମ୍ବରେ ଏହି ମାଛ ହୋଇଥିବା ବେଳେ 40 କେଜି ଓଜନ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10,000 ଟଙ୍କା ହୋଇଥିବ ବୋଲି ଜଣାଯାଇଛି। ଖବର ପ୍ରଚାରିତ ହେବା ପରେ ମାଛକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଏହାପରେ ମାଛଟିକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି ହୋଇଥିବା ଜଣାପଡ଼ିଛି।